ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ଘଟଣା ଘଟିଛି ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁରେ। ଡକାୟତମାନେ ଭୀମସେନ ରାଉତଙ୍କ ଘର ଭିତରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ପରେ ଦୁଇଟି ଟ୍ରଙ୍କ, ଦୁଇଟି ଆଟାଚ୍ ଲୁଟି ନେବାରେ ସଫଳ ହୋଇଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଅନ୍ୟାନ୍ୟ ଆସବାବପତ୍ର ଥିଲା। ଶାବଳ ଓ ଲୁହା ରଡ୍ରେ ଲୁଟେରାମାନେ ପରିବାର ଲୋକଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ବେଳେ ହାତ ଭାଙ୍ଗି ଦେଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପରେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଏହି ଡକାୟତି ଘଟଣାର ଅନୁସନ୍ଧାନ ପାଇଁ ପୋଲିସ ନିଷ୍ପତ୍ତି ନେଇଛି।
ବହୁତ ଜୋରରେ ମୋତେ ପିଟିଲେ। ରାତି 2:20ରେ ମୁଁ ଉଠିଲା ବେଳକୁ ତିନି ଜଣ ଲୋକ ମୋତେ ପିଟିବା ଆରମ୍ଭ କଲେ ଲୁହା ରଡ଼ରେ। ତାପରେ ମାହାଙ୍ଗାରେ ଯାଇ ଟ୍ରିଟମେଣ୍ଟ ହେଇଛି ମୋର। ଆମ ଘରୁ ଆମ ରୁମ୍ରେ ପଶି ଦୁଇଟି ଟ୍ରଙ୍କ, ଦୁଇଟି ଆଟାଚ୍ ନେଲେ। ସେ ଗୋଟେ ଆଟାଚରେ ଥିଲା ଆମର ଆସବାବ କାଗଜପତ୍ର, ଜମିବାଡ଼ି ପଟ୍ଟା, ପାସବୁକ୍, ଆଉ ଟ୍ରଙ୍କରେ ଥିଲା ଝିଅର ଡ୍ରେସ୍, ଶାଢ଼ୀ। ଆଉ ଗୋଟେ ଟ୍ରଙ୍କରେ ଥିଲା ସ୍ତ୍ରୀର ଗହଣା, ଝିଅର ଗହଣା, ମୋର ଚେନ୍ ମୁଦି ଏମିତି ଥିଲା।
ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।